ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏହି ପରଫର୍ମାନ୍ସ ସର୍ଭେ ବେଳେ ଶିକ୍ଷଣ ଫଳାଫଳ, ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି, ଅନ୍ୟାନ୍ୟ ସୁବିଧା, ଶିକ୍ଷା ଓ ତାଲିମ ବିଷୟକୁ ସାମିଲ କରାଯାଇଛି, ଯେଉଁ ସର୍ଭେରେ ଓଡ଼ିଶା ବହୁ ପଛରେ ପଡ଼ିଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ବିକଳ ଚିତ୍ରକୁ ନେଇ ତେଜିଲା ରାଜନୀତି। କେନ୍ଦ୍ର ସରକାରଙ୍କ 2021-22 ଶିକ୍ଷାବର୍ଷରେ ପିଜିଆଇ ରିପୋର୍ଟରେ ଗତବର୍ଷ ତୁଳନାରେ ତଳକୁ ଖସିଛି ଓଡ଼ିଶା, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପିଜିଆଇ ରିପୋର୍ଟ ରାଜ୍ୟ ସରକାରଙ୍କ ଆଇନା ବୋଲି କହିଛି ରାଜ୍ୟ ବିଜେପି। 23 ବର୍ଷର ବିଫଳତାକୁ ଲୁଚାଇବା ପାଇଁ ନୂଆ ନୂଆ ମିଛ କଥା କହୁଛନ୍ତି। ପିଜିଆଇ ରିପୋର୍ଟରୁ ଏହା ସ୍ପଷ୍ଟ ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଜବାବ ରଖି ବିଜେଡି କହିଛି, ରାଜ୍ୟରେ ଶିକ୍ଷାର ମାନ କମି ନାହିଁ। ଡିଏନ୍ ଗ୍ରୁପ୍ ମୁଖ୍ୟଙ୍କୁ ପଚରାଉଚରା କରୁଛି ଆୟକର ବିଭାଗ। ଡିଏନ୍ଏ ଗ୍ରୁପ୍ ମୁଖ୍ୟ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ମିଳିଥିବା ଟଙ୍କା ଓ କାଗଜପତ୍ରକୁ ନେଇ ପଚରାଉଚରା କରାଯାଉଛି। ଜଗଦୀଶ ଓ ଚନ୍ଦ୍ରଶେଖରକୁ ମୁହାଁମୁହିଁ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। 4 ଦିନ ଧରି ଡିଏନ୍ଏ ଗ୍ରୁପ୍ର ବିଭିନ୍ନ ଠିକଣାରେ ଚଢ଼ାଉ କରି ଆୟକର ବିଭାଗ କୋଟି କୋଟି ଟଙ୍କା ଜବତ କରିଛି। ଏଥିସହ ସଂସ୍ଥାର କର୍ମଚାରୀଙ୍କୁ ପଚରାଉଚରା କରୁଛି ଆୟକର ବିଭାଗ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲା ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ଚାଲିଛି ପଚରାଉଚରା। ସିବିଆଇର ସ୍ୱତନ୍ତ୍ର ଅଧିକାରୀ ତିନି ଜଣଙ୍କୁ ପଚରାଉଚରା କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଭିଯୁକ୍ତମାନଙ୍କୁ ଚନ୍ଦକା ଥାନାରେ ରଖି ପଚରାଉଚରା କରାଯାଉଛି। ଦୁର୍ଘଟଣା ମାମଲାରେ ତିନି ଜଣ ରେଳବାଇ କର୍ମଚାରୀଙ୍କୁ 5 ଦିନ ରିମାଣ୍ଡରେ ନେଇଛି ସିବିଆଇ। ଏଥିପାଇଁ ସିବିଆଇକୁ କୋର୍ଟ ଅନୁମତି ଦେଇଛନ୍ତି। 11 ତାରିଖରେ ଏମାନଙ୍କୁ ପୁଣି କୋର୍ଟରେ ହାଜର କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ରଥଯାତ୍ରା ସରିବା ପରେ ପୁଣି ଏକ ବିବାଦ ସାମ୍ନାକୁ ଆସିଛି। ସେବାୟତ ବେଶରେ ରଥ ଉପରକୁ ଚଢ଼ିଛନ୍ତି ଅଣ ସେବାୟତ। ଅନେକ ଭକ୍ତ ରଥ ଉପରକୁ ଚଢ଼ିଥିବାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ସେମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଛୁଇଁବା ସହ ତାଙ୍କ ନିକଟରେ ବସି ଉଠାଇଥିବା ଫଟୋ ସାମ୍ନାକୁ ଆସିଛି। ଅଣସେବାୟତ ଫଟୋ ଉଠାଇବା ପରେ ସୋସିଆଲ ମିଡିଆରେ ଅପଲୋଡ୍ କରିଥିଲେ, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ସେମାନେ ରଥ ଉପରକୁ କିପରି ଚଢ଼ିଲେ, ତାକୁ କିପରି କେହି ବାରଣ କଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ବୋଲି କୁହାଯାଉଥିବା ବେଳେ ଏହା କେମିତି ସମ୍ଭବ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ଆହାର ଉପରେ ପରିବା ପାହାର। ପରିବା ଦର ବଢ଼ିବାରୁ କ୍ଷତି ସହୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ପରିବା ଦର ଯାହା ହେଉନା କାହିଁକି, ଆହାର ଡାଲମାର ପରିଣାମ ଏବଂ ଗୁଣବତ୍ତାର କୌଣସି ପରିବର୍ତ୍ତନ ହୋଇନାହିଁ। ଯେମିତି ପରିବା ଦିଆଯିବା କଥା ସେମିତି ଦିଆଯାଉଛି। ତେଣୁ ପ୍ରତିଦିନ କ୍ଷତି ହେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ କହିଛନ୍ତି। କମିବାର ନାଁ ନେଉନି ଜନନୀ ଯନ୍ତ୍ରଣା। ମେଡିକାଲ ଯିବା ପାଇଁ ଗର୍ଭବତୀଙ୍କୁ ନିଆଯାଉଛି ଭାରରେ। ଏମିତି ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ହଳଦୀସିଲ ଗାଁରେ। ଜଣେ ମହିଳାଙ୍କୁ ଭାରରେ ନିଆଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ଗର୍ଭବତୀଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ମାତ୍ର ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ବର୍ଷା ପବନରେ ପଲିଥିନ୍ ଢାଙ୍କି ମାଟି କାଦୁଅ ରାସ୍ତାରେ 3 କିଲୋମିଟର ଭାରରେ ଗର୍ଭବତୀଙ୍କୁ ନେବାବେଳେ ବାଟରେ ଶିଶୁକନ୍ୟା ଜନ୍ମ ଦେଇଥିଲେ ମହିଳା। ନିର୍ବାଚନ ପୂର୍ବରୁ କର୍ମୀଙ୍କୁ ଗୁରୁମନ୍ତ୍ର। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ସାଂଗଠନିକ କର୍ମକର୍ତ୍ତା ସମାବେଶ ଚଣ୍ଡିଖୋଲ ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଦଳକୁ ସଂଗଠନ ମାଧ୍ୟମରେ ଅଧିକ କ୍ରିୟାଶୀଳ କରିବାକୁ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହି ସମାବେଶରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର 60ରୁ ଅଧିକ କର୍ମକର୍ତ୍ତା ନିଜର ମତ ରଖିବା ସହିତ ବିଜେଡି ସଂଗଠନକୁ ଦୃଢ଼ କରିବାକୁ ମତ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କ ବଦଳି ହୋଇଯିବାରୁ ଅଭିନବ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲାର ମିର୍ଜାପୁର ନୋଡାଲ ସ୍କୁଲରେ ଶିକ୍ଷକଙ୍କ ବଦଳି ଯୋଗୁଁ ପ୍ରତିବାଦ ହୋଇଛି। ଛାତ୍ରଛାତ୍ରୀ ସ୍କୁଲ ନ ଆସିବାରୁ ଖାଲି ପଡ଼ିଛି ସ୍କୁଲ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 179 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ସ୍କୁଲରେ 6 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ବଦଳରେ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ମାତ୍ର ପିଲାମାନେ ପୁରୁଣା ପ୍ରଧାନ ଶିକ୍ଷକଙ୍କୁ ବଦଳି ନ କରିବାକୁ ଦାବି କରିଛନ୍ତି। ଜେଲ୍ ଦଣ୍ଡ ଭୋଗୁଥିବା ନକ୍ସଲକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ। ନବରଙ୍ଗପୁର, ରାଇଘର, କାଙ୍କେର ଜିଲ୍ଲା ପ୍ରଶାସନ ପକ୍ଷରୁ ଜେଲ୍ ଦଣ୍ଡ ଭୋଗୁଥିବା ନକ୍ସଲଙ୍କ ପାଇଁ ମାଟ୍ରିକ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ନକ୍ସଲମାନଙ୍କ ପାଇଁ ମାଗଣାରେ ପୁସ୍ତକ ଯୋଗାଇବା ସହ ଫର୍ମ ଫିଲ୍ଅପ୍ ପାଇଁ ସମସ୍ତ ଖର୍ଚ୍ଚ ବହନ କରିବ ପ୍ରଶାସନ। 12 ଜଣ କଏଦୀ ନକ୍ସଲମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଛନ୍ତି।
ବର୍ଷାରେ ଧୋଇଗଲା ଅସ୍ଥାୟୀ ବାଉଁଶ ପୋଲ। ଦଶମନ୍ତପୁର ବ୍ଲକ ସହିତ ଯୋଗାଯୋଗରୁ ବିଚ୍ଛିନ୍ନ ହେଲେ 5ରୁ 7 ଖଣ୍ଡ ଗାଁ ଲୋକେ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଗିଲିଗୁମା ପଞ୍ଚାୟତରେ ବୁଡ଼ ନଦୀ ଉପରେ ହୋଇଥିବା ବାଉଁଶ ପୋଲ ଲଗାଣ ବର୍ଷା ପରେ ଧୋଇଯାଇଛି। ବର୍ଷା ଦିନେ ଏହି ପୋଲ ହିଁ ଲୋକଙ୍କ ଏକମାତ୍ର ଭରସା ଥାଏ। ହେଲେ ଗତକାଲି ପ୍ରବଳ ବର୍ଷାରେ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଅସ୍ଥାୟୀ ବାଉଁଶ ପୋଲକୁ ଭସାଇ ନେଇଛି। ଖରାଦିନେ ନଦୀ ଶୁଖିଲା ପଡ଼ିଥିବାରୁ ଲୋକଙ୍କୁ ଯାତାୟାତ କରିବାର ସୁବିଧା ହୁଏ। ବର୍ଷା ଦିନରେ ଲୋକଙ୍କ ଯାତାୟାତ ପାଇଁ ବାଉଁଶ ବ୍ରିଜ୍ କରାଯାଇଥାଏ, ନଚେତ୍ ଅନେକ ବାଟ ଲୋକଙ୍କୁ ବୁଲି ବୁଲି ଦଶମନ୍ତପୁର ଯିବାକୁ ପଡ଼େ। ପୋଲ ବର୍ଷାରେ ଧୋଇଯିବାରୁ ଅନେକ ଗାଁ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ଆବାସ ଯୋଜନାରୁ ବଞ୍ଚିତ ହୋଇଥିବାରୁ ବ୍ଲକ ଘେରିଛନ୍ତି ମହିଳା। ହାଟଡିହି ଦଧିବାମନପୁର ଗାଁର 20 ପରିବାର ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଯୋଜନାରୁ ବାଦ୍ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଥିବା ଏହି ପରିବାର ଘର ଖଣ୍ଡିଏ ବି ପାଇନାହାନ୍ତି। ଅଭିଯୋଗ କରିବା ପରେ ବି ସେମାନଙ୍କ ସମସ୍ୟା ସମାଧାନ ହୋଇନଥିଲା, ଯାହାର ପ୍ରତିବାଦ କରିବା ସହିତ ବ୍ଲକ କାର୍ଯ୍ୟାଳୟ ଘେରିଛନ୍ତି ଗାଁର ଲୋକେ। ଚିକିତ୍ସାଳୟରେ ଝୁଲୁଛି ତାଲା, ଲୋକଙ୍କୁ ମିଳୁନି ଚିକିତ୍ସା। ମେଡିକାଲ ଉପରେ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ 7 ବର୍ଷ ହେଲା ଭଦ୍ରକ ଚରମ୍ପା ପୌରପାଳିକା ମୁଖ୍ୟାଳୟରେ ଝୁଲୁଛି ତାଲା। ମେଡିକାଲ ପରିସର ଗଛଲତାରେ ପୂର୍ଣ୍ଣ ହୋଇଥିବା ବେଳେ ଗୋରୁଗାଈଙ୍କ ବିଶ୍ରାମସ୍ଥଳୀ ପାଲଟିଛି। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ବହୁବାର ଅଭିଯୋଗ ପରେ ବି କେବଳ ପ୍ରତିଶ୍ରୁତିରେ ସରିଯାଉଛି କାମ। ଖଲିକୋଟ ଏନ୍ଏସି ଫସୁଲା ଗାଁରୁ ଜବତ ହେଲା 8ଟି ଜୀବନ୍ତ ବୋମା। ଚଢ଼ାଉ କରି ବୋମା ସବୁ ଜବତ କଲା ଖଲିକୋଟ ପୋଲିସ। ଗାଁରେ ଦୁଇ ପରିବାରଙ୍କ ମଧ୍ୟରେ ବିବାଦ ଚାଲିଥିବା ବେଳେ ଜଣଙ୍କ ଘର ଉପରକୁ ଅନ୍ୟ ପରିବାର ବୋମା ଫିଙ୍ଗିଥିବା ଅଭିଯୋଗ ହୋଇଥିଲା। ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ଘଟଣା ନେଇ ଥାନାରେ ଏତଲା ଦେଇଛନ୍ତି। ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋମାର କିଛି ଅଂଶ ଜବତ କରିଥିବା ବେଳେ ଗାଁରେ ବୋମା ତିଆରି ହୋଇଥିବା ସୁରାକ ମିଳିଛି। ଜଣଙ୍କ ଘରୁ ଚଢ଼ାଉ କରି 8ଟି ବୋମା ଜବତ କରିବା ସହ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଣିଜ୍ୟ କ୍ଷେତ୍ରରେ ଆଉ ଏକ ପାଦେ ଆଗେଇଛି ଭୁବନେଶ୍ୱର ସ୍ଥିତ ଆଇଏମ୍ଆଇ ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ସହ ଉଦ୍ୟୋଗୀ ମନୋଭାବକୁ ଉତ୍ସାହିତ କରିବାକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସିର ଶୁଭ ଉଦ୍ଘାଟନ କରାଯାଇଛି। ଭାରତର ପ୍ରମୁଖ ସଂସ୍ଥା ସହ ଅନୁବନ୍ଧିତ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ କୁଶଳୀ କରି ଗଢ଼ିପାରିବ। ତେବେ ବିଶ୍ୱସ୍ତରୀୟ ଶିକ୍ଷା କ୍ଷେତ୍ରରେ ଏହି ପାର୍ଟନରସିପ୍ ଜାରି ରହିଥିବା ବେଳେ ଏହାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ରହିଛନ୍ତି। ବେଦାନ୍ତରେ ପ୍ରତିଷ୍ଠା ହୋଇଛି ଜଗନ୍ନାଥଙ୍କ ମନ୍ଦିର। ଝାରସୁଗୁଡ଼ା ବେଦାନ୍ତ କଲୋନୀ ପରିସରରେ ପ୍ରତିଷ୍ଠା ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ଏହି ଭବ୍ୟ ମନ୍ଦିର। ପୁରୀ ପଣ୍ଡିତ ପୂଜକମାନେ ଆସି 3 ଦିନ ଧରି ସମ୍ପୂର୍ଣ୍ଣ ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ପ୍ରତିଷ୍ଠା ପରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ମନ୍ଦିରକୁ ବିଜେ କରିଛନ୍ତି। 2022 ମସିହାରେ ବେଦାନ୍ତ ପରିସରରେ ଜଗନ୍ନାଥ ମନ୍ଦିର ପାଇଁ ଭୂମି ପୂଜନ କରାଯାଇଥିଲା। ମନ୍ଦିର ପୂଜା ଅବସରରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା।